ମଠ। ଜଣେ ବାବା ଥିଲେ, କାଶ୍ମୀରରେ ତପସ୍ୟା କରୁଥିଲେ। ତାଙ୍କୁ ସେଠି ଆଶୀର୍ବାଦ ଦେଲା, ତମେ ଓଡ଼ିଶା ଭୁବନେଶ୍ୱର ଯାଅ, ଯେଉଁଠି ଲିଙ୍ଗରାଜ ମନ୍ଦିର, କେଦାର ଗୌରୀ ସେଇଠି। ବ୍ରହ୍ମଚାରୀ ବାବା ତାଙ୍କ ନାଁ। ସେ ଆସିକି ସେ ଯେଉଁ ଚାନ୍ଦିନୀଟା ସେଇଠି ତପସ୍ୟା କଲେ, ସିଦ୍ଧିଲାଭ କଲେ। ଏଇ ଯେଉଁ ପଛପଟେ ଦେଖିବେ ମଠଟା ତିଆରି ହେଇଛି, ନାଲି ମଠ। ସେ ମଠ ସେ ତିଆରି କଲେ। ସେ ମଠ ଉପରେ ମା କାତ୍ୟାୟନୀ ଦୁର୍ଗା ମୂର୍ତ୍ତି ସ୍ଥାପନ କଲେ, ପ୍ରତିଷ୍ଠା କଲେ। ତାଙ୍କରି ଆଶୀର୍ବାଦରୁ ଇଏ ସବୁ ଗଛ, ବୃକ୍ଷ, ପୋଖରୀ, ଏ ବଗିଚା ସବୁ ସେ ରହିଛି। ଏ ଜାଗା କିନ୍ତୁ ମଠ ସମ୍ପତ୍ତି ହେଇକିରି ବହୁ ଜାଗା ବିକ୍ରି ହେଇଛି, ୟାକୁ କେହି ନେଇପାରୁନାହାନ୍ତି। ହାଇକୋର୍ଟ ମହୋଦୟ ଗୋଟେ ଷ୍ଟେ କରିଦେଇଛି, କଷ୍ଟୋଡ଼ିଆନ ଆମକୁ କରିଦେଇଛି। ତେଣୁ ଇଏ ସମ୍ପତ୍ତି ସବୁ ପବ୍ଲିକଙ୍କର, ଇଣ୍ଡିଭିଜୁଆଲ କାହାର ନୁହଁ। ଏଠି ନାନାଦି ପ୍ରକାର ବ୍ରତଘର, ବ୍ରାହ୍ମଣ ଇଏ ବାହାଘର ଆଉ ଯଜ୍ଞ, ଅଷ୍ଟପ୍ରହରୀ, ମହତାବ ଜୟନ୍ତୀ କାର୍ଯ୍ୟକ୍ରମ ସବୁ ପ୍ରତିବର୍ଷ ପାଳନ କରାଯାଏ। କ୍ରୀଡ଼ାର ବ୍ୟବସ୍ଥା ଏଠି କରାଯାଏ। ଲୋକ ଆନନ୍ଦ ଉଲ୍ଲାସରେ ପ୍ରାୟ ଫ୍ୟାମିଲି ଆସି ଏଠି ପିକନିକ୍ କରିକି ଖାଇ ପିଇକି ଯାଆନ୍ତି।
ଏ ପାଣିର ନାଁ ଗୁଆଝର ବୋଲି କାହିଁକି, ସେମିତି କିଛି ଅଛି?
ପାଣିଟା ଗୁଆ ଝର ପରା, ଗୁଆ ଝର ଭଳିଆ ପାଣି, ଗୁଆ ଘିଅ ଭଳିଆ ପାଣିଟା ଏବଂ ଭାରି ନିଟ୍ ଆଣ୍ଡ କ୍ଲିନ୍।
ଆମେ ତ ଦେଖୁଛୁ କାଚ କେନ୍ଦୁ ଭଳିଆ ପାଣି। କେବେ ପଙ୍କ ହୁଏନି ମାନେ?
ହଁ, ପଙ୍କ ଆମେ ମଝିରେ ମଝିରେ ସଫା କରୁ। ଏ ପଥର ଫଥର ପଡ଼ିଯିବ, ପାଣି ପଚିଗଲେ ଆକୁ ଶୁଖେଇକିରି ସଫା କରିଦେଉ। ସବୁବେଳେ ପାଣିଟାକୁ ନିଟ୍ ଆଣ୍ଡ କ୍ଲିନ୍ କରି ରଖିଥାଉ। ବହୁ ଲୋକ ଆସିକି ଏ ପାଣି ପିଅନ୍ତି, ଗାଧାନ୍ତି।
ପାଣିର କିଛି ପାଣିର କିଛି ମାହାତ୍ମ୍ୟ ଅଛି କି?
ଲଗାନ୍ତି। ହଁ, ଆପଣ ପେଟେ ଖାଇଦେଇକି ପାଣିରୁ ଗ୍ଲାସ୍ ପିଇଦେବେ, ହଜମ ହେଇଯିବ ଅଳ୍ପ ସମୟ ପରେ। ବହୁତ ମାହାତ୍ମ୍ୟ ଅଛି। ପବିତ୍ର ପୀଠ କୁହାଯାଏ।
ଏବେ ସରକାରଙ୍କ ତରଫରୁ କ'ଣ କରାଯାଉଛି ଏହାର ରକ୍ଷଣାବେକ୍ଷଣ?
ସରକାର ଟଙ୍କାଟା ଏପର୍ଯ୍ୟନ୍ତ ଖର୍ଚ୍ଚ କରିନାହାନ୍ତି। ଆମେ ସବୁ ନିଜ ଯେତେ ସହଯୋଗୀ ଅଛୁ, ଯେତେ ଅଛୁ ମେମ୍ବର, ଆମ ହାତରୁ ଆଦାୟ କରିକିରି ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସରକାର ଯେହେତୁ ଏଇଟା ମଠର, ଟଙ୍କାଟା ଖର୍ଚ୍ଚ କରିପାରିବେନି କି କରିପାରୁନାହାନ୍ତି। ତେଣୁ ଆମେ ଆମର ଚାନ୍ଦା କରି
ବ୍ୟକ୍ତିଗତ ସ୍ତରରେ ବିଭିନ୍ନ ଅନୁଷ୍ଠାନ ସହଯୋଗରେ ଯାହା ହେଇପାରିବ।
କରୁଛୁ।
ଧନ୍ୟବାଦ।